କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି, ଯାହା ଆମେ ଶୁଣୁଛେ ଆଜି ପ୍ରଭାତରୁ। ପ୍ରଭୁ ଶ୍ରୀରାମକୃଷ୍ଣ ବିରାଜମାନ କରିଯାଇଛନ୍ତି ତାଳଧ୍ୱଜ ରଥରେ, ପ୍ରଭୁ ମଦନ ମୋହନ ବିରାଜମାନ କରିଯାଇଛନ୍ତି ନନ୍ଦିଘୋଷ ରଥରେ, ଚକ୍ରରାଜ ସୁଦର୍ଶନ ବିରାଜମାନ କରିଛନ୍ତି ମା ସୁଭଦ୍ରାଙ୍କର ଦେବଦଳନ ରଥରେ। ଚାରମାଳ ଦେଇ ମହାପ୍ରଭୁ ଯେଉଁ ଉପରକୁ ଉଠି ଯାଇଛନ୍ତି, ଆମେ ବର୍ତ୍ତମାନ ଦର୍ଶନ କରୁଛୁ। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ଏ ପ୍ରବଳ ମତ୍ତ ହସ୍ତି ଯେ ଭକ୍ତମାନଙ୍କ ଗହଣକୁ ପଳେଇବେ ଉନ୍ମତ୍ତ ହେଇକି, ସିଏ ରୁନ୍ଧା ହେଇଛନ୍ତି, ରଥର ପୀଠ ଉପରେ ରୁନ୍ଧା ହେଇଛନ୍ତି। ଏ ଦିବ୍ୟ ତିନି ରଥ ସୁସଜ୍ଜିତ, ଯାହାକୁ ଭକ୍ତ ଦର୍ଶନ କରୁଛନ୍ତି। ବସ୍ତ୍ରୈ ପୁଷ୍ପୈ ଅଳଙ୍କୃତ, ପୁଷ୍ପ ଦ୍ୱାରା ଅଳଙ୍କୃତ ହେଇଛନ୍ତି, ବସ୍ତ୍ର ଦ୍ୱାରା ଅଳଙ୍କୃତ ହେଇଛନ୍ତି। ଏବଂ ଦିବ୍ୟ ଏଇ ସନ୍ଦର୍ଶନ ରଥ ଯାହା ଶ୍ରୀମନ୍ଦିରର ଛାୟାରେ ନିର୍ମିତ ହେଇଛନ୍ତି, ଯାହା ଭିତରେ ପ୍ରଭୁ ଅତି କ୍ଷୁଦ୍ର ଆକାରରେ ବିରାଜମାନ କରୁଛନ୍ତି, ଯାହାଙ୍କୁ ଆମେ ବର୍ତ୍ତମାନ ଶୁଣୁଥିଲେ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ରଥ ଶରୀରର ରଥ, ଶରୀର ରଥ ଭିତରେ ସୂକ୍ଷ୍ମାତି ସୂକ୍ଷ୍ମ ପରମାତ୍ମା ପରମେଶ୍ୱର ବାମନ ରୂପରେ ବିରାଜମାନ କରନ୍ତି। ଅବିକଳ କଠୋପନିଷଦ ଯାହା ବର୍ଣ୍ଣନା କରନ୍ତି, ତାହା ଏଇ ରଥ ଆମକୁ ଦର୍ଶନ କରିକି ସେ ଆନନ୍ଦ ଦେଉଛନ୍ତି। ଏଠି ଜଣେ ଭକ୍ତ, ଯେଉଁ ଭକ୍ତ ମହାପ୍ରଭୁଙ୍କର ଏକ କ୍ଷୁଦ୍ର ସଂସ୍କରଣ ଧରି ଉଦ୍ଭାସିତ କଳାଡୋଳା ଭିତରେ ଏ ଜଗତକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାର୍ତ୍ତା ଦେଉଛନ୍ତି। ମହାପ୍ରଭୁଙ୍କର ମଥାରେ ଛାଉଣି ମଠରୁ ଆସୁଥିବା ସୁସଜ୍ଜିତ ସୋଲଚିତା ଶୋଭା ପାଉଛନ୍ତି। ମହାପ୍ରଭୁ ଯାହାଙ୍କର ମଥାରେ ହୀରା ଖଚିତ ଚିତା ଶୋଭା ପାଉଥାଏ, ସେଇ ଚିତା ଯାତ୍ରାଙ୍ଗୀ କାଳରେ ଯାତ୍ରାର ଅବସରରେ ମହାପ୍ରଭୁ ଓଲାଗି କରନ୍ତି। ଓଲାଗି କରିବା ପରେ ବାର୍ତ୍ତା ଦିଅନ୍ତି ଏ ଜଗତକୁ ଯେ ନାନା ମୂଲ୍ୟବାନ ଅଳଙ୍କାର ପରିଧାନ କରି ଯାତ୍ରା କରିବା ବିଧେୟ ନୁହଁ। ଏଠି ଅପେକ୍ଷାରତା ମା ତୁଳସୀ କେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମଣ୍ଡନ କରିବେ, ସେଥିପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ବେଶ ଦର୍ଶନ କରିବା ପାଇଁ। ଏପଟେ ନୃତ୍ୟ ଏବଂ ସଙ୍ଗୀତ ତାକୁ ମହାପ୍ରଭୁଙ୍କ ପାଖରେ ଅର୍ପଣ କରୁଛନ୍ତି ଭକ୍ତ। ଏ ଯାତ୍ରାର ନାଁ ପତିତ ପାବନ ଯାତ୍ରା। ପତିତ ପାବନ ଯାତ୍ରା କାହିଁ? ପତିତ କିଏ? ଯିଏ ନିଜର ଧର୍ମକୁ ମନେ ରଖିନାହାନ୍ତି ସିଏ ହେଉଛନ୍ତି ପତିତ। ମହାପ୍ରଭୁ ହେଉଛନ୍ତି ଧର୍ମର ଧାରକ। ଏ ଧର୍ମପରାୟଣତା, ଧାର୍ମିକପଣ ଆକୁ ଯିଏ ଶିକ୍ଷା ଦିଅନ୍ତି ସିଏ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି। ଭକ୍ତ ଚାଲିଛନ୍ତି, ସ୍ୱେଚ୍ଛାସେବୀ ଚାଲିଛନ୍ତି, ଆରକ୍ଷୀ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି। ସବୁ ଭକ୍ତ ସମସ୍ତଙ୍କର ଜୀବନ ବର୍ତ୍ତମାନ ବଡ଼ଦାଣ୍ଡରେ ଏକାକାର। ଏଇ ସେଇ ତାଳଧ୍ୱଜ ରଥ ଯିଏ ନୀଳ ଲୋହିତ ବର୍ଣ୍ଣର ମଣ୍ଡଣୀ କରି ଉପରେ ଓଲଟ ଶୁଆ ଦଧି ନଉତି ଆଉ ସୁବର୍ଣ୍ଣ କଳସ ସୁସଜ୍ଜିତ ହେଇ ମହାପ୍ରଭୁ ବଳଭଦ୍ରଙ୍କୁ ଧାରଣ କରିଛନ୍ତି। ତାଙ୍କ ଆଗରେ ପୁଷ୍ପ ସଂକୀର୍ତ୍ତନ, ଆର୍ତ୍ତା ବିଷଣ୍ଣା ଶିଥିଳାଶ୍ଚ ଭୀତା ଘୋରେଷୁ ଚ ବ୍ୟାଧିଷୁ ବର୍ତ୍ତମାନା ସଂକୀର୍ତ୍ତ ନାରାୟଣ ଶବ୍ଦ ମାତ୍ରಂ ବିମୁକ୍ତ ଦୁଃଖା ସୁଖିନୋ ଭବନ୍ତୁ। ସବୁ ପ୍ରକାର ଦୁଃଖରୁ ବିରୋଚନ କରିବା ପାଇଁ, ସବୁ ପ୍ରକାର ଦୁଃଖରୁ ମୁକ୍ତି ଦେବା ପାଇଁ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ବିଧେୟ। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୁଇ ଚକାଡୋଳା ମଝିରେ ଯେଉଁ କର୍ପୂରର ଦୃଶ୍ୟ ଆମେ ଦେଖୁଛୁ, ଏ କର୍ପୂରର ଦୃଶ୍ୟ ଆମକୁ ଏକ ଶାବର ସଭ୍ୟତା କଥା ମନେ ପକାଇ ଦିଅନ୍ତି ଏବଂ ଶ୍ରୀମଦ୍ ଭାଗବତ କଥା ବି ମନେ ପକାଇ ଦିଅନ୍ତି। ମହାଭାରତ ଯୁଦ୍ଧ ପରେ ମହାପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରକାକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ଉଭୟ ପାର୍ଶ୍ୱରେ ଅଟ୍ଟାଳିକା ଉପରେ କୋଠା ଘର ଉପରେ ରହି ନରନାରୀ ଶୀତଳତା ଦେବା ପାଇଁ ମହାପ୍ରଭୁ କୃଷ୍ଣ ଏବଂ ବଳରାମଙ୍କ ଉପରେ କର୍ପୂର ସିଞ୍ଚନ କରିଥିଲେ। ଏ କଥା ମଧ୍ୟ ଭାଗବତରେ ବର୍ଣ୍ଣନା ରହିଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେହେତୁ ମୁଖ୍ୟତଃ କୃଷ୍ଣ ଭାବରେ ଆରୋପିତ କରାଯାଉଛି, କୃଷ୍ଣ ଚେତନା ତାଙ୍କ ଭିତରେ ଆମେ ଦର୍ଶନ କରୁଛୁ, ସେଇ ପ୍ରାଚୀନ କାଳର କଥା, ଶାସ୍ତ୍ରର କଥା ଆମେ ଆଜି ଦର୍ଶନ କରୁଛୁ। ଏ ସଂସାରରେ ମହାପ୍ରଭୁଙ୍କ ପରି ଆଉ ଜଣେ ସାମନ୍ତ କୋଉଠି ଅଛନ୍ତି ଅବା? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ତୁମ ପରି ରାଜା, ତୁମ ପରି ସମ୍ରାଟ ଏ ସଂସାରରେ କେହି ନାହିଁ ପ୍ରଭୁ। ସ୍ନାନ ଯାତ୍ରା ସରିଛି। ସ୍ନାନ ଯାତ୍ରାରେ ଯିଏ ନୂଆ ସେବକ, ସିଏ ଶାଢ଼ୀ ବନ୍ଧା ସେବକ ହେଇକି ନୂଆକୁ ନିଜର କାମ ଆରମ୍ଭ କରିଛନ୍ତି। ଯିଏ ନୃତ୍ୟ କରୁଛନ୍ତି, ନିଜର ନୃତ୍ୟ କୁଶଳତାକୁ ତୁମ ଆଗରେ ସମର୍ପଣ କରୁଛନ୍ତି ପ୍ରଭୁ। ତୁମର ସେଇ ଦୁଇ ଚକାଡୋଳା କେବଳ ଚକାଡୋଳା ନୁହଁ, ସେ ହେଉଛନ୍ତି ସାରା ବିଶ୍ୱକୁ ଆକର୍ଷିତ କରୁଥିବା ମହାନ ଚୁମ୍ବକ। ସେଇ ଚୁମ୍ବକ ଯିଏ ଜଗତକୁ ଆକର୍ଷଣ କରୁଛି, ଭକ୍ତଙ୍କୁ ଆକର୍ଷଣ କରୁଛି, ସେବକମାନଙ୍କୁ ଆକର୍ଷଣ କରୁଛି, ସିଏ ଆଜି ପତିତ ପାବନ ଉଦ୍ଧାର ଲୀଳାରେ ବାହାରିଛନ୍ତି, ଦଶାବତାର ଲୀଳାରେ ବାହାରିଛନ୍ତି। ଆମର ଗୁଣ୍ଡିଚା ମନ୍ଦିର ଯେଉଁଠି ପ୍ରଭୁ ସପ୍ତ ଦିନ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ପ୍ରାବୃଟ ରାସ ବା ବର୍ଷାକାଳୀନ ରାସ, ଯାହାକୁ ଗୁପ୍ତ ରାସ ବୋଲି କହନ୍ତି, ସେ ଗୁପ୍ତ ରାସକୁ ପ୍ରଭୁ ଯିବେ, ତାଙ୍କୁ ଗୁପ୍ତ ରାସରେ ଭକ୍ତଙ୍କୁ ଧନ୍ୟ କରିବେ। ତା ଭିତରେ ପ୍ରଭୁ ଦଶ ଅବତାର ହୁଅନ୍ତି ବୋଲି ବର୍ଣ୍ଣନା ରହିଛି। ସେଇଥିପାଇଁ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ରଚନା କରିଛନ୍ତି, ଦଶ ଅବତାରୀ ଲୀଳା ଯାତ୍ରା ବୀରଚନ, ଜନକୁ ଦେଖାନ୍ତି ଯୁଗାନ୍ତର କଥା ମାନ। ମହାପ୍ରଭୁ କେତେ କେତେ ଯୁଗର କଥା, ସତ୍ୟ ଯୁଗର କଥା, ତାପରେ ତ୍ରେତୟା ଯୁଗର କଥା, ଦ୍ୱାପର ଯୁଗର କଥା। ବେଦାନୁଦ୍ଧରତେ ଜଗନ୍ତି ବହତେ ଭୂଗୋଳ ମୁଦ୍ବିଭ୍ରତେ ଦୈତ୍ୟାନ ଦାରୟତେ ବଳିଂ ଛଳୟତେ କ୍ଷେତ୍ରକ୍ଷୟଂ କୁର୍ବତେ। ଏଇସବୁ ଯେତେ ଦଶ ଅବତାର କଥା ଅଛି, ସେ ଦଶ ଅବତାର ତୁମେ ଏଇ ରଥଯାତ୍ରା ଅବସରରେ ଭକ୍ତମାନଙ୍କୁ ଦର୍ଶନ ଦିଅ ବୋଲି ଏଇ ଯାତ୍ରାର ନାଁ ହେଉଛି ଦଶ ଅବତାର ଲୀଳା। ତା ଭିତରେ ତୁମେ ରଥରେ ଅବସ୍ଥାନ କରି ଯେଉଁ ବାମନ ରୂପରେ ତୁମେ ଦର୍ଶନ ଦଉଛ ମହାପ୍ରଭୁ, ଆଷାଢ଼ ମାସରେ ତୁମର ନାଁ ହେଉଛି ବାମନ। ବାମନ ଶବ୍ଦର ଅର୍ଥ ହେଉଛି ସର୍ବସିଦ୍ଧି, ସର୍ବମୋକ୍ଷଦାତା। ଯିଏ ବଳିଙ୍କୁ ମୋକ୍ଷ ଦେଇଥିଲେ, ପୃଥିବୀକୁ ମଧ୍ୟ ରକ୍ଷା କରିଥିଲେ, କଶ୍ୟପ ଅଦିତିଙ୍କ କୋଳ ମଣ୍ଡନ କରିଥିଲେ ଏବଂ ଜଗତକୁ ପବିତ୍ର କରିଥିଲେ। ସେଇ ବାମନ ମହାପ୍ରଭୁ ଆଜି ରଥରେ ବିରାଜମାନ କରିଛନ୍ତି। ଏ ଦିବ୍ୟ ତାଳଧ୍ୱଜ ରଥ, ଯେଉଁଥିରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଶିରପାଣି ହଳାୟୁଧ ବିରାଜମାନ କରି ନିଜର ଦିବ୍ୟ ଦୃଷ୍ଟି ପକଉଛନ୍ତି, ପଲକପାତ କରୁଛନ୍ତି ଏ ଜଗତ ଉପରେ। ମହାପ୍ରଭୁ ବର୍ତ୍ତମାନ ପୁଷ୍ପ ସୁସଜ୍ଜିତ ହେଇଛନ୍ତି ତାଳଧ୍ୱଜ ରଥରେ। ବଳଭଦ୍ରୋ ରାମଭଦ୍ରୋ ରାମ ସଂକର୍ଷଣୋଚ୍ୟୁତଃ ରେବତୀ ରମଣୋ ଦେବଃ କାମପାଳୋ ହଳାୟୁଧଃ। ଯିଏ ସଂସାରକୁ ଶସ୍ୟ ଶ୍ୟାମଳା କରିବାର ବାର୍ତ୍ତା ଦିଅନ୍ତି, ଯିଏ ନିଜର ରଥର ମଣ୍ଡଣୀରେ ନୀଳବର୍ଣ୍ଣ ଧାରଣ କରିଛନ୍ତି, ଯିଏ ହେଉଛନ୍ତି ନିତ୍ୟାନନ୍ଦ ସ୍ୱରୂପ, ଯିଏ ହେଉଛନ୍ତି ଜୀବର ପରମ ତତ୍ତ୍ୱ, ଯିଏ ହେଉଛନ୍ତି ସଦାନନ୍ଦ ଜୀବାତ୍ମା ସ୍ୱରୂପ, ସେଇ ଭଦ୍ର ଏବଂ ବଳିଆନ ଶ୍ରବଣ ଶକ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ର ତାଳଧ୍ୱଜ ରଥରେ ବର୍ତ୍ତମାନ ରୁନ୍ଧା ହେଇ ପୁଷ୍ପ ସୁସଜ୍ଜିତ ବେଶରେ ଅଧରମାଳ, ପୟରମାଳ, ପଦ୍ମ ପୁଷ୍ପ, ତୁଳସୀ ବିମଣ୍ଡିତ ରୂପ। ଇଏ ଅଦ୍ଭୁତ କ୍ଷେତ୍ର, ନୀଳାଚଳ କ୍ଷେତ୍ର, ଶ୍ରୀକ୍ଷେତ୍ର। ଏଇଠି ମହାପ୍ରଭୁ ବଳଭଦ୍ର।